Good evening. ସନ୍ଧ୍ୟା ହେଇଗଲାଣି। ଏପଟେ ଆମର ମଧ୍ୟପ୍ରଦେଶରେ ସନ୍ଧ୍ୟା ହେଇନି ଏବେ। ତ ପୁଅକୁ ଶୋଇଦେଲି, ମୁଁ ବି ଶୋଇକି ଉଠିଛି। ଦେଖୁଛନ୍ତି, ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଆଖି ବି ଫୁଲୁ ମାନେ ଫୁଲି ଯାଇଛି। ଓ ବେଟା, ତ ଏବେ ପୁଅ ମାଖିବ ତେଲ। ତା ହିସାବରେ ମୋର ଶୋଇବାଟା ହେଉଛି। ଯଦି ସେ ଉଠିଲା ମାନେ ତା ଆଗରୁ ମୋତେ ଉଠିବା ପାଇଁ ପଡ଼ୁଛି। ସେଇଥିପାଇଁ ଟିକେ ଯେତେବେଳେ ବି ମାନେ ଶୋଇଯାଉଛି, ଆଖିରୁ ବି ପାଣି ବାହାରୁଛି, ନିଦ କମ୍ପ୍ଲିଟ୍ ଭଳିଆ ଲାଗୁନି। ଆହୁରି କେତେ ମାସ ଏମିତି ହେବ ଜଣା ନାହିଁ। ଯାହା ବି ହଉ, ଏବେ ପୁଅ ମୋତେ ତେଲ ମାଖିଦେବ। ତେଲ ମାଖିଦେବା ବେଟା? ହଁ, ମାଖିବା। ଗୋଟେ କାମ କରିବେ, ଯାହା ବି ଛୋଟ ପିଲା ଅଛି ନା, ମାନେ ଯେତେବେଳେ ବି ଆପଣ ତେଲ ମଖେଇବେ, ତା ସହିତ କଥା ହେଇକି ମଖେଇବେ, ଦେଖିବେ ସେ ଛୁଆ କେତେ ବଢ଼ିଆ ମୁହଁ ବନେଇବେ। ମାନେ ଯେମିତି କଥା କହିବେ, ସେଇ ଟାଇପ୍ର ସେମାନେ କରିବେ। ଓ, ଭୋକଟା ବି ହେଇଛି, ସତ କଥା କହିଦଉଛ, ଏମିତି ଭୋକ। ଛୁଆମାନେ କଥା ଶୁଣିବା ପାଇଁ ବହୁତ ହି ଖୁସି ହୁଅନ୍ତି। ଯେମିତି ସେମାନେ ଯାହା ହେଲେ ବି କହୁଥିବେ, ସେମାନେ ଟିକେ ଶୁଣୁଥିବେ, ବାବୁ ଟିକେ କଥା ଶୁଣୁଥିବ, ତେଲ ଟିକେ ମାଖୁଥିବ। ତ ଏବେ ତେଲ ମଖେଇଦେବି। ଆମର ଏପଟେ ସନ୍ଧ୍ୟା ଡେରିରେ। ଓ ଓ, ନା ନା ବେଟା, ମୁଁ ତମ ସହିତ କଥା ହେବି। ତ ଯେତେବେଳେ ବି ତେଲ ମଖେଇବେ, ଆଗ ମୁଣ୍ଡରେ ଗୋଟେ ଟିପା ଦେବା, ତେଲ ଟିପା ଦେବା। ତାପରେ ଆମେ ଟିକେ ଛାତିରେ ଦେବା, ଗୋଡ଼ରେ ଟିକେ ଦେବା। ଗୋଡ଼ରେ ବହୁତ କୁତୁ କୁତୁ ଅଛି। ତାପରେ ଆମେ ହାତରେ ମାଲିସ କରିଦେବା ଟିକେ, ଠିକ ଅଛି? ଆଉ ଟିକେ ତେଲ ଦେବା। ଓ, ଏମିତି କାନ୍ଦଟା ହଉଛି। ସତ କଥା କହିଦଉଛି ପରା, କାନ୍ଦ ହେଇଯାଉଛି। ଆଚ୍ଛା ବେଟା, ତମେ ବହୁତ କାମ କରିଛ, ଏତେ ସାଇକେଲ ଦୌଡେଇଛ, ଓ ଓ, କେତେ ଦୂର ଯାଇଛ। ଆଈ ଘର ଯାଇଥିଲ ବେଟା? ଆଈ ପାଖ ଯାଇଥିଲ? ନାନା ଘର ଯାଇଥିଲ? ନା ନା, କିଏ କାନ୍ଦେ? କିଏ କାନ୍ଦେ? କିଏ କାନ୍ଦେ? ମୁଁ ପୁଅକୁ ପୁରା ଗେଲରେ ତାକୁ ମୁଁ ଚୁଟରୁ ମୂଷା ଡାକେ। ଚୁଟରୁ ମୂଷା, ଚୁଟରୁ ମୂଷା କହିବେ। ଚୁଟରୁ ମୂଷା ଛୁଆ। ଓ ନା ନା ନା, ସନା ବେଟା ଗୋ, ଚୁଟରୁ ମୂଷା ନାହିଁ। ଟିକେ ହାତ ଗୁଡା ବି ଘଷ ଘଷ କରିଦେବା ନା। ତମେ ତ ହାତ ଖୋଲା କରୁନ। କଣଟା ଧରିଛ? ମିଠୁ ମାମଟା ଦେଖାଉନ ବେଟା ଟିକେ। ମିଠୁ ମାମ ଧରିଛ କି? ଓ ସୋନା, ଓ ବାପା, ଓ ଆଚ୍ଛା, ସାଇକେଲ ସାଇକେଲ କରିଛ, ଗୋଡ଼ ବଥା ହଉଥିବ, ଗୋଡ଼ ବଥା ହଉଥିବ। ଆମ ବାବୁର ଗୋଡ଼ ବଥା ହଉଛି। ସାଇକେଲ ସାଇକେଲ ଗୋଡ଼ ଗୁଡ଼ା କ'ଣ ହୁଏ କି, ଯେତେବେଳେ ପେଟରେ ଥାନ୍ତି ଛୁଆମାନେ ନା, ତ ସେ ମାନେ ଟିକେ ବାଙ୍କିକି ଥାଏ। ତ ସବୁବେଳେ ନାଇଁ, ଦେଖନ୍ତୁ, ଦିଟା ଗୋଡ଼କୁ ଏମିତି ଗୋଟେ ହାତରେ କରିକି ଧରିବେ, ଏପଟେ ସିଧା କରିକି, ତାପରେ ଏମିତି ମାଲିସ କରିବେ। ମାଲିସ ମାଲିସ, ଘଷ ଘଷ। ବାବୁଟା ଆଜି ପେଟ ପୁରିନି କି ବେଟା? କାନ୍ଦ ଦଉଛି ଯେ। ଆମେ ଗୋଡ଼ ସିଧା କରିବା, ନହେଲେ ଘରେ ମାମାକୁ ଗାଳି ପଡ଼ିବ, ବାବୁକୁ କେମିତି ମାଲିସ କରୁଥିଲା ମାମା, ସେଇଭଳିଆ କହିବେ, ଜାଣିଛ ନା ବେଟା? ଏଇ ତ ଆମ ଗୋଡ଼ ସିଧା ହେଇଗଲାନି। ଆମେ ତ ଗୁଡ୍ ବୟ ହେଇଗଲୁଣି, ମାମା କଥା ସବୁ ବୁଝୁଛୁ, ମାମାକୁ ଆମେ ଗାଳି ଖୁଏଇବାନି। ଶୋଇ ଶୋଇ ତେଲ ମାଲିସ ହେଇଯିବ। ତାପରେ ଏବେ ଆମେ ତାକୁ ଅଣ୍ଟେଇବା। ପେଟୁ ପେଟୁ ପେଟୁ, ଏଇଭଳିଆ ତାକୁ ଅଣ୍ଟେଇ ଦେବେ। ଦେଖ ଦେଖ, ଚୁଟରୁ ମୂଷା ଆମର ନେଇଥିବ ଏଇଠି। ହଁ, ଏଇଟା ଆମର ଭଲ ପଇସା। ଥପ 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 ଥପ। ଗାଧେଇଲା ବେଳେ ବି ପୁଅର ଭାରି ପସନ୍ଦ ଏଭଳିଆ ପେଟେଇକି ଗାଧେଇ ଦେଲେ, ଥପ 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 ଗାଧେଇଲେ। ମୁଣ୍ଡ ଠିଆ କରୁଛି ଏବେ। ତେଲ ନେଇକି ଏଇ ଯୋଉ ବେକ ପଛଟା, ପିଠିଟା ପୁରା ଘଷିବାର ଅଛି। ହେଲେ ଛୁଆମାନେ ଜଲ୍ଦି ମୁଣ୍ଡ ଠିଆ କରିବେ। ଜଲ୍ଦି ଜଲ୍ଦି ମୁଣ୍ଡ ଟାଣ କଲେ ଦିଦି ବି କାକୁ କରିବ, ମାମା କାକୁ କରିବୁ, ମୁଁ କରିଦେବ। ହୁଁ ହୁଁ ଓ ବେଟା, ତାପରେ ଯେମିତି କହିଥିଲି ନା, ଏଇ ଗୋଡ଼ ଗୁଡ଼ାକ, ଏପଟେ ଯୋଉ ଗୋଡ଼ ଅଛି, ଗୋଟେ ମାନେ ଗୋଟେ ହାତରେ ଏଇଭଳିଆ ମୁଠା କରିକି ଧରିକି ଏଇଭଳିଆ କରିକି ତାକୁ ଘଷିବା। ହେଲେ ଆମର ସିଧା ହବ ଗୋଡ଼। ମାମାକୁ କେହି ଆଉ ଗାଳି ଦେବେନି। ମୋ ବେଟାଟା ସବୁ ବୁଝି ଯାଉଛି, ଚୁପ୍ ଅଛି ବେଟା। ବଥା ହେଇଯାଇଛି, ଦିନ ସାରା ଶୋଇଛି ବାବୁ। ବଥା ହେଇଯାଇଛି ନା ବାପା? ଏଇ ତ ହସ କରିଦେଲ।
ଛୁଆମାନଙ୍କୁ ବହୁତ ହି ଆରାମ ମିଳେ। ଏଇ ଟାଇପ୍ର ପେଟେଇକି ଯଦି ଘଷିଦେବା, କେତେ ସୁନ୍ଦର ଡୁଲୁ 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 ମୁଣ୍ଡ କରୁଥିବେ ଆଉ ସେମାନେ ମଜା ନେଉଥିବେ ତେଲ ମାଲିସର। ହେଇଗଲା। ଓ ଏଇଠି ବାବୁ ବାବୁ, ଏବେ କରିଦେବା ମୁହଁଟା ଟିକେ ମାଲିସ, ସୁନ୍ଦରା ବନେଇଦେବା ବାବୁଟାକୁ। ଏଇଠି ଆମର ଯୋଉ ନାକର ଏଇ ପାଖଟା, ଆଖି ପାଖରୁ ଏମିତି ଚିପିକି କରିବେ। ଯୋଉ ଛୁଆମାନଙ୍କର ଆଖିରୁ ପାଣି ବହୁଥାଏ ନା, ବାବୁର ଆମର ଆଖିରୁ ପାଣି ବାହାରୁଥିଲା, ତ ଏଇଠି ଦିଟା ଗ୍ରନ୍ଥି ଥାଏ, ତାକୁ ଏମିତି ଚାପିକି ଯଦି ମାଲିସ କରିବେ, ସେ ଗ୍ରନ୍ଥି ଗୁଡ଼ା ଫାଟିଗଲା ପରେ କ'ଣ ହୁଏ କି ଆଉ ଆଖିରୁ ପାଣି ବାହାରେନି। ସେଇଥିପାଇଁ ଆମେ ଏଇଠି ଟିକେ ନାକ ବି ଉଠେଇଦେବା, ସୁନ୍ଦର କରିଦେବା ନାକ। ତାପରେ ଏଇ ମାଢ଼ିଟା ଘଷିଦେବେ। କ୍ଷୀର ପିଅନ୍ତି ସବୁବେଳେ ପିଲାମାନେ, ତ ସେଇଥିପାଇଁ ମାଢ଼ିକୁ ବି ଆମେ ଟିକେ ଘଷିଦେବା। ଡୁଲୁ ଡୁଲୁ ହଉଛି ବାବୁ, କାନ୍ଦ କରିବାନି। ଚୁପ୍ ଅଛି ଦେଖୁଛନ୍ତି। ତାକୁ ଯେତେ କଥା କହି କହିଦେବେ ସେ ଚୁପ୍ ଥିବ। ହଁ ବେଟା, ମୁଁ ତମ ସହିତ କଥା ହଉଛି। ହଁ ସନା ବାପା ମୋର ହେଇଗଲା ରେଡି। ମୁଣ୍ଡରେ ଟିକେ ତେତେ ଦେଇଦେବା, ସୋରିଷ ତେଲ ଟିକେ। ଆଉ କିଏଟାରେ ବେଟା ସୁସୁ କରିଦେଲା, ଗମ ଗମ ଲାଗିଲା। ଚୁର ଛୁଆଟା, ଚୁର ଛୁଆ, ଚୁର ଛୁଆ। ହିରୋ ବନେଇଦେଲି ବେଟାଟାକୁ। ତେଲ ମଖା ଆମର ସରିଗଲା। ଏବେ ଯିବୁ ଆମେ ବାହାର ବୁଲି। ହଁ ହେଲା, ତା ଆଗରୁ ଆମର ଟିକେ ସେ ନୁନୁ ଟିକେ ଖାଇଦେବ ବାବୁ। ରାଜା ବେଟା ହେଇଯାଇଛି, କାନ୍ଦ ଟିକେ ବି କରିନି, ଟିକେ ବି କରିନି କାନ୍ଦ ବାବୁ। ଦେଖ ଦେଖ ଦେଖ, ନା କାନ୍ଦ ଆମର ହେଇନି। ଏବେ ଆମର ନୁନୁ ଖିଆ ହବ, ତାପରେ ଆମର ବାହାର ବୁଲା ହବ।
रुक लिया पहले
साबुन नहीं, बस तेल ही लगाना है।
अभी तो साबुन नहीं लगाती।
नहीं, अभी नहीं लगाना।
उसके रुक लिया उसको।
नहीं, वो मतलब
यहाँ पे करो,
अभी तेल
उसका पता नहीं चलता।
यहाँ पे करो।
वो तो सीआई पे गया है ना, सीआई जैसा,
चलो चलो फिर से फिर से।
हाँ, सिया जो है उसमें भी बोल रही है मम्मी सिया जैसी है।
सीआई जैसा होगा।
लेकिन सिया का फेस और थोड़ा सा अलग था, मतलब वो।
वो का है, उसका भर जाएगा ना थोड़ा सा और फेस, तो वो उसके जैसे लगेगा।
चलो फिर से।
हाँ, सिया को ही देख रही थी इसीलिए।
अरे देखो देखो देखो, देखो देखो, पहले ऐसे करना, फिर ऐसे ऐसे
हाँ।
सीआई जैसा होगा,
ऐसे, पहले ऐसे
हाँ, अच्छा है ना,
सीआई जैसा
और
अच्छा है।
होगा।
हाथ ऐसे ऐसे कर देना माथे पे ऐसे ऐसे, ठीक है?
ये वाला कहाँ से लाए थे?
कर देना।
वो सिया भी बोल रही थी।
ये सामने पे और टॉय शॉप है ना यहाँ पर।
जल्दी जल्दी ऊपर कर देना
और अभी तो नहीं खुला होगा, अभी तो बंद होगा।
लास्ट में ही लेके आ गए थे, क्या लक
ऐसे ऐसे, फिर ऐसे।
ओ
था हमारा।
फिर से फिर से, जैसे मैंने बोला था, फिर से।
कैसे?
ଲେଖି ସାରିଲ? ଦେଖ, ଲେଖୁଛ ତାପରେ RS RS।
R S S
ଭଲକି ଲେଖ,
ଆରଟା ଭୁଲ ଲେଖିଛି ନା, ଏସ୍ ନିଜେ ନିଜେ ଲେଖିଛି।
ତାପରେ ଲେଖ। ଏ ହେଲୋ କର, ହେଲୋ କର, ମାମା ରୁଟି ମାମ ବନେଇବ।
ମାମା ମାମା, ଗୋଟେ ଦିନ ନା ଏମିତି ମୁଁ ଆଜି ଏମିତି କରିଦେଇଥିଲି ଯେ ତା ଆଖିରେ ଗେଲୁ ଲାଗୁନି ବୋଲି।
ନା ନା ନା
ମୁଁ ଭାବିଲି କି ମୋର ପେନସିଲଟା ଦେବ।
ନା, ତ ସେମିତି କରବାନି।
ନିଶ୍ୱାସ ନେବାର ପ୍ରୋବ୍ଲେମ ହେବ ନା। ଆଗରେ ବାବା ଏମିତି କରିଦେଲେ ମନ୍ଦେ ମନ୍ଦେ କେଞ୍ଚି ଦେ ମାନେ।
ଓ ପୁଅ ଏବେ ଖେଳୁଛି, ଝିଅ ଆମର ପଢୁଛି। ସବୁଦିନ ସନ୍ଧ୍ୟାର ଆମର ରୁଟିନ୍ ଏଇଟା। ପୁଅ ଖେଳିଲା ବେଳେ ମୁଁ ଅଟା ସାନି ଦିଏ।
ତ ଏବେ ସେ ଖେଳୁଛି ଟାଇମ୍ରେ ହିଁ ଅଟା ସାନିକି ମୁଁ ରୁଟି ବନେଇଦେବି, ନହେଲେ ଆଉ ପରେ କରିହେବନି। ସେ ଖାଇବ ଶୋଇବ କହିଲା ବେଳେ ତାକୁ ଯଦି ମୁଁ କ୍ଷୀର ପିଏଇକି ଶୋଇବା ପାଇଁ ଲାଗିଯିବି, ବହୁତ ହି ଡେରି ହେଇଯିବ ବନେଇବାରେ। ଜଲ୍ଦି ଜଲ୍ଦି ଟିକେ ଏଟା କାମ ସାରିବି ସେଇ ହିସାବରେ। ଦେଖ ଦେଖ, ଏଇଠି କହିଲି ଯେମିତି ଦେଖ।
ମାମା।
ଏଇଠି ମୋର କିଚେନ୍ ଆଉ ବେଡ଼ରୁମ୍ ମଝିରେ ଏଇଟା ହେଉଛି ଝରକାଟା ଅଛି। ତ ସେପଟେ ପୁଅ ଶୋଇଛି ବେଡ଼୍ରେ, ଖେଳୁଛି ସେ। ସେଇଠି ଟିକେ ଟିକେ ଦେଖାଯାଉଛି ନା, ସେ ଖେଳୁଛି ସେପଟେ। ତ ମୁଁ ଏବେ ଜଲ୍ଦି ସେ ରୁଟି ବନେଇ ନେବି ଆଉ ଟିକେ ତରକାରୀ ବି ବନେଇ ନେବି। ସେ ଖେଳୁଛି ଯେତିକି ଡେରି, ତାପରେ ସେ ଶୋଇବ ପୁଣି। ଏଇଟା ମୋର ଗୁଜୁରାଟର ବେଲନା ବାଡ଼ିଟା, ଦେଖୁଛନ୍ତି କେତେ ସରୁ। ସେପଟେ ସବୁ ଏମିତି ହିଁ ମିଳେ। ଆକ୍ଚୁଆଲି ଏଗୁଡ଼ା ପାମ୍ପଡ଼ କିମ୍ବା ରୁଟି ଯେଉଁ ପତଳା ପତଳା ବେଲିବା ପାଇଁ ଭଲ ହୁଏ, ସେଇଥିପାଇଁ ସେମାନେ ବହୁତ ହି ପତଳା ମାନେ ବେଲନା ବାଡ଼ି ୟୁଜ୍ କରନ୍ତି। ତ ମୁଁ ଏଇଟା ଗୋଟେ ଗୁଜୁରାଟରୁ ଆଣିଛି, ଦେଖାଯାଉ କେତେ ବର୍ଷ ଚଳୁଛି ଏଇଟା। ମୋର ଆଉ ଦୁଇଟା ଆଣିବାର ମନ ଥିଲା, ବହୁତ ହି ଭଲ ହୁଏ ଏଇଥିରେ ରୁଟି ବନେଇବାଟା, ମାନେ ପତଳା ହୁଏ ରୁଟିଟା, ସେଇଥିପାଇଁ ଭଲ ଲାଗେ। ଆଉ ଗୁଜୁରାଟୀ ମାନେ ବହୁତ ହି ପତଳା ରୁଟି ଖାଆନ୍ତି।
चलो, उसको बुला लेते।
ସେପଟେ ବାବୁ ଆମର କାନ୍ଦିଲା, ହେଇଗଲା ଗୋଟେ ହିଁ ରୁଟି ବନିଛି ଏବେ ଯାଏଁ। ଏ ମାମା, ଛୁଇଁବନି ତାକୁ ହେଲା। ହଁ, ସେ ଚୁପ୍ ହେଇଯିବ, ସେ ଖେଳୁଥିଲା ବେଟା। ଓ ବାପା, ଯାଉଛି ଯାଉଛି। ପୁଅ କାନ୍ଦୁଥିଲା ତ ସେ କ'ଣ କରେ କି ଟିକେ ଟିକେ ଖାଉଥିବ, ଖେଳୁଥିବ, ସେଇଥିପାଇଁ କେଁ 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 କରୁଥିଲା। ଯାଇକି ତାକୁ ଟିକେ ଖୁଆଇଦେଲି, ସେ ଏବେ ଖେଳୁଛି, ଚୁପ୍ ଅଛି। ତ ମୁଁ ଜଲ୍ଦି ସେ ଟିକେ ରୁଟି ଗୁଡ଼ା ବନାଇବାକୁ, ତାପରେ ତରକାରୀ ଗୋଟେ ବନେଇବି। ଆପଣମାନେ ତ ନିହାତି ଦେଖୁଥିବେ ମୁଁ କେତେ ବ୍ୟସ୍ତ ରହୁଛି। ଯେଉଁମାନେ ଭାବୁଛନ୍ତି ଯେ
ବହୁତ कीड़ा ଆସିଲା, ଖେଳୁଛୁ।
ହଉ, ଠିକ୍ ଅଛି, ମୁଁ ସେଗୁଡ଼ା ପରେ ସଫା କରିଦେବି ହେଲା। ଆପଣମାନେ ଯେଉଁମାନେ ଧରନ୍ତୁ କହୁଛନ୍ତି ଯେ ମୁଁ କମେଣ୍ଟର ରିପ୍ଲାଏ କରୁନି କିମ୍ବା ଯାହା ବି ଭାବୁଛନ୍ତି, ମୁଁ ଜାଣି ବୁଝିକି ଯଦି ରିପ୍ଲାଏ କରୁନି କହିକି, ସେଇଟା ଭୁଲ। ଦେଖନ୍ତୁ ମୁଁ କେତେ ବ୍ୟସ୍ତ ରହୁଛି, ସେଇ ଭିତରେ ବି ଯେଉଁମାନଙ୍କ କମେଣ୍ଟର ରିପ୍ଲାଏ ଦେଇ ହେଉଛି ମୁଁ ରିପ୍ଲାଏ ଦେଉଛି। ଆଉ ଆଗକୁ ବି ଚେଷ୍ଟା କରିବି ସମସ୍ତଙ୍କ ଯେମିତି ରିପ୍ଲାଏ ଦେଇପାରିବି କହିକି। छोड़ दो, वो खेल रहा है। ओस्मी, आ जाओ, वो खेल रहा है अभी, उसको कोई मत देखो।
ठीक है।
नहीं तो रोना शुरू हो जाएगा फिर से।
कैसे ठीक हुआ है?
ଝିଅ ଆଉ ତା ସାଙ୍ଗ ବାର ବାର ଯାଇକି ଖାଲି ତାକୁ ଦେଖୁଥିବେ, ଆଉ ଦେଖିଲା ମାନେ ତ ତାର କାନ୍ଦ ଆରମ୍ଭ। ସେ ଖେଳୁଛି ଭଲ। ହଉ, ଠିକ ଅଛି, ଠିକ ଅଛି, ମୁଁ ଯାଉଛି ହେଲା। ଯେତେ ଜଲ୍ଦି କାମ ସାରିବି କହିଲେ ବି ମାନେ ମୁଁ ପୁରା ଥକି ଯାଉଛି। ଦିନ ବେଳେ ଯଦି ପୁଅକୁ ଟିକେ ଖୁଆଇ ଖୁଆଇକି ଶୋଇଲା ବେଳେ ମୁଁ ପୁରା ଗଡ଼େଇ ହେଇଯାଉଛି। ମାନେ ସକାଳ 5ଟାରୁ ଉଠିଲା ମାନେ ଆଉ ରେଷ୍ଟ ହିଁ ନାହିଁ। ସେ ଶୋଇଛି ମାନେ ଗୋଟେ ପରେ ଗୋଟେ ପରେ କାମ ଚାଲି ହିଁ ଥିବ। ଯଦି ପୁଅ ଶୋଇଲା, ଝିଅର ଯାହା କାମ ଅଛି ତାକୁ ଗାଧୁଆ ପାଧୁଆ କରେଇକି, ତାକୁ ଟିଫିନ୍ ଖୁଆଇକି, ତାର ଯାହା ପଢ଼ାପଢ଼ି ଅଛି ତାକୁ ବସେଇବା ପାଇଁ ପଡ଼ୁଛି। ସେ ତ ପୁରା ଗୋଟେ ମାସ ଛୁଟି ମାରିଦେଇଛି, ଏବେ ଆଉ ତାକୁ ପଢ଼ିବା ପାଇଁ ଇଚ୍ଛା ବି ହେଉନି। ସେଥିପାଇଁ ଧୀରେ ଧୀରେ ତାକୁ ବସଉଛି ପୁଣି ଥରେ। ମୁଁ ଗୋଟେ ମାସ ପୁରା ତାକୁ ଦେଖିପାରିଲିନି ନା, ସେଇଥିପାଇଁ। ଆଉ ଏଇ ଚିମଟାଟା ମୁଁ ଗୁଜୁରାଟରୁ ଧରିକି ଆସିଛି। ଗୁଜୁରାଟରେ ସମସ୍ତେ ଏଇ ଚିମଟାରେ ରୁଟି ସେକନ୍ତି, ତ ମୁଁ ବି ସେପଟୁ ନେଇକି ଆସିଛି। ଭଲ ରୁଟି ସେକି ହୁଏ। ତ ଘରକୁ ଗଲାବେଳକୁ ମୋତେ ଟିକେ ବଣା ଲାଗେ। ସେ ଯେଉଁ ମୁଁ ଦେଖେଇଲି ବେଲନା ବାଡ଼ି ମୋର ସରୁ, ତାପରେ ଚିମଟାରେ ରୁଟି ସେକେ, ତ ସେଇଠି ମୋତେ ଟିକେ ଅଡ଼ୁଆ ଲାଗେ। ତଥାପି ଜନ୍ମରୁ ଯେଉଁଟା କରି ଅଭ୍ୟାସ ଅଛି ସେଇଟା ତ ତୁରନ୍ତ ହେଇଯାଏ।
मैं तो 8 ईयर हूँ, मुझे बहुत बड़ी।
ଖାଲି ମୁଁ ଯେଉଁ ରହିଛି ଝିଅର ବାପା ପାଇଁ ହିଁ ତରକାରୀ ବନେଇବି, ବାକି ଝିଅ ଆଉ ମୁଁ କ୍ଷୀର ରୁଟି ଖାଇବୁ। ଏମିତିରେ ରୁଟି ଅଧିକା ଖାଇ ହେଉନି, ଟିକେ ଅଧିକ ଖାଇବା ଦରକାର। ଏବେ ଛୁଆ ପାଇଁ କ୍ଷୀର ଦରକାର, ସେଇଥିପାଇଁ ମୁଁ କ୍ଷୀର ରୁଟି ଖାଇଦେବି ଭାବୁଛି। ଯେତିକି ଯାଇ ପେଟ ପୁରି ନଥିବ ଖାଇ ଚାଲିଥିବି। ମୁଁ ମୋର ରୋଷେଇ ପୁରା ସଫା କରିଦେଇଛି। ଯଦି ଏବେ ସଫା ନ କରିବି, ସକାଳୁ ଭାରି ହଇରାଣ ହେବି। ସେଇଥିପାଇଁ ବାସନ ସବୁ ଧୁଆଧୁଇ କରିଦେଇଛି। ଆଉ ଏଇଠି ମୋର ସାବୁ ଭିଜେଇଛି, ସାବୁଦାନା। ସକାଳୁ ସାବୁଦାନା କ୍ଷୀର ପକେଇକି ବଏଲ୍ କରିକି ପୁରା ମୁଁ ପିଉଛି। ଦେଖିଲେ ତ ସବୁ ମୋର କାମ ସରିଗଲାଣି, କିନ୍ତୁ 11:30 ଉପରକୁ ହେଇଗଲାଣି। ସଉ ସଉ 12 ବାଜିଯିବ, ପୁଣି ସକାଳୁ ପୁଅ ଉଠିବ। ବହୁତ ସାରା କାମ ଥିଲା ଆଜି, ତ ବହୁତ ଥକା ଲାଗୁଛି। ସବୁଦିନ ଏତିକି କାମ କଲାବେଳେ ପୁରା ରାତିକୁ ଟାୟାର୍ଡ଼ ହେଇଯାଉଛି। ଆଉ ଯେମିତି ଦେଖେଇଲି, ମୁଁ ବର୍ତ୍ତନ ସବୁ ଧୋଇକି ରଖିଦେଇଥାଏ। ପୁଅ ଯେତେବେଳେ ସକାଳେ ଶୋଇଯାଏ, ସେତିକି ବେଳେ ତୁରନ୍ତ ମୁଁ ଭାତ ଡାଲିଟା ଆଗ ବସେଇ ଦିଏ, ତା ସହିତ ଜଳଖିଆଟା ବି ବନେଇ ଦିଏ, ଖାଇବାଟା ହେଇଯାଏ। ଭାତଟା ବି ମୁଁ ସେଇ ହିସାବରେ ବନେଇ ଦିଏ ଜଲ୍ଦି ହିଁ। କାହିଁ ପୁଅ ଯେତେବେଳେ ଶୋଇଥିବ ମାନେ ଶାନ୍ତି ଅଛି, ଜଲ୍ଦି ଜଲ୍ଦି କାମ ସାରି ହୁଏ। ଯଦି ସେ ଉଠିଗଲେ ଥରେ ଆଉ କରି ହୁଏନି। ମୋତେ ଜଣେ କମେଣ୍ଟ କରିଥିଲେ ଯେ କ୍ଷୀର ହେଉନି କହିକି, ତ ମୁଁ ସମସ୍ତଙ୍କୁ କହୁଛି, କ୍ଷୀର ହେଉନି ଯଦି ସାବୁଦାନାର କ୍ଷୀରି ବନେଇକି 3 ଟାଇମ୍ ପିଅନ୍ତୁ, ନିହାତି ଭାବରେ କ୍ଷୀର ହେବ। ତା ସହିତ ଯେତିକି ଗ୍ରୀନ୍ ଭେଜିଟେବୁଲ୍ସ ମିଳୁଛି, ତାକୁ ଆପଣ ଡାଲମା ବନେଇକି ଖାଇବା ଯେତିକି ଖାଉଛନ୍ତି ତା ପ୍ଲସ୍ ଆହୁରି ଏକ୍ସଟ୍ରା ଖାଆନ୍ତୁ, ଯେଉଁଟାକି ମାନେ ଆପଣ ସ୍ପୁନରେ ନେଇକି ବି ଚାମଚରେ ତାକୁ ଖାଇପାରିବେ, ସେଇ ଟାଇପ୍ର ଖାଆନ୍ତୁ। ମୁଁ ତ ସେଇଭଳିଆ ଖାଉଥିଲି, କ୍ଷୀର ବହୁତ ହି ହେଉଥିଲା। ଆଉ ଜଣେ କମେଣ୍ଟ କରିଥିଲେ ଆଖି ସବୁ ପଶିଗଲାଣି କହିକି, ଶୋଇବା ଠିକ୍ ନୁହଁ, କ'ଣ କରିବା, ଛୋଟ ପିଲା ତ ସେଇ ହିସାବରେ ଆଖି ପଶିଯାଉଛି। ଓ ବାପା।
ଅଗର ଦୁଇଟା ବେବି ଆସିଥାନ୍ ତ ମାମା, ଗୋଟେ ତମେ ବେବି ଗାଧଉଥିବ, ଆଉ ଗୋଟେ ବାବା ସମ୍ଭାଳିଥିବେ ଆଉ ଗୋଟେ ବେବି।
ଝିଅ ସବୁବେଳେ କହୁଛି ତାକୁ 2ଟା ବେବି ହେଲେ ସେ ବଡ଼ ଦିଦି ହେଇଥାନ୍ତା, ଆଉ 2ଟା ବେବି ସମ୍ଭାଳିଥାନ୍ତା। ଗୋଟେ ତ ସମ୍ଭାଳି ହେଉନି, 2ଟା ବେବି ଆହୁରି। ମୋତେ ତ ବହୁତ ହି ଟାୟାର୍ଡ଼ ଲାଗୁଛି, ନିଦ ବି ଲାଗୁଛି, ଆଖି ଗୁଡ଼ା ପୁରା ଛୋଟ ଛୋଟ ହେଇଗଲାଣି। ଯାଇ ଏବେ ଜଲ୍ଦି ସେ ଶୋଇପଡ଼ିବି। କ'ଣ କରିବା ଆଉ, ଛୋଟ ପିଲା ପାଇଁ ଏମିତି କିଛି ଦିନ ତ ଲାଗିବ ଆଡ଼ଜଷ୍ଟ ହେବା ପାଇଁ। ସକାଳୁ ପୁଣି ବହୁତ ସାରା କାମ ଅଛି, ତ ପୁଣି ଥରେ ଦେଖାହେବ ସକାଳୁ। Bye bye, good night. ସମସ୍ତଙ୍କୁ ଟିକେ ଭଲ ଭଲ ସ୍ୱପ୍ନ ଆସୁ, ସମସ୍ତେ ଭଲ କି ନିଦରେ ଶୋଇଯାଆନ୍ତୁ, ଆଉ କ'ଣ କହିବି। ଠିକ୍ ଅଛି, ବାଏ ବାଏ।